ନମସ୍କାର ଦର୍ଶକ ବନ୍ଧୁ, C and Share Media YouTube channel ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସମୀର କୀର୍ତ୍ତିରାଜ। ଦର୍ଶକ ବନ୍ଧୁ, ବିଭିନ୍ନ ଦେଶ ବିଦେଶରେ ଜୀବନକୁ ନେଇ, ସଂସାରକୁ ନେଇ, ସମାଜକୁ ନେଇ ଅନେକ ଲୋକକଥା ଓ କିମ୍ବଦନ୍ତୀ ପ୍ରଚଳିତ ଥାଏ। ଅନେକ ଆଧ୍ୟାତ୍ମିକ, ଐତିହାସିକ, ସାମାଜିକ କାହାଣୀ ବିଭିନ୍ନ ଭାଷାରେ ରଚିତ ହୋଇଥାଏ। ଉଦ୍ଦେଶ୍ୟ ହେଲା ଏସବୁ ସୁନ୍ଦର ସୁନ୍ଦର କାହାଣୀ ମାଧ୍ୟମରେ ଲୋକମାନଙ୍କୁ ଉପଦେଶ ଦେବା ବା ସଚେତନ କରାଇବା। ସେହି ସବୁ କାହାଣୀକୁ ବିଭିନ୍ନ ଜାଗାରୁ ସାଉଁଟି ଆଣିବାକୁ ପ୍ରୟାସ କରିଛି ମୁଁ, ତାକୁ ପୁଣି ରୋଚକ ଢଙ୍ଗରେ ପରସି ଦେବାକୁ ଚେଷ୍ଟା କରିଛି ମୁଁ। ତେବେ ଆସନ୍ତୁ ଆରମ୍ଭ କରିବା ସାଉଁଟା କାହାଣୀର ପ୍ରଥମ କଥା। ଜଣେ ପରିବ୍ରାଜକ ସନ୍ନ୍ୟାସୀ ଜଙ୍ଗଲ ପଥ ଦେଇ ଯାତ୍ରା କରୁଥିଲେ। ଏହା ଏକ ବିସ୍ତୀର୍ଣ୍ଣ ଜଙ୍ଗଲ ଥିଲା। ବାଟ ଚାଲୁ ଚାଲୁ ସନ୍ଧ୍ୟା ହେବାକୁ ବସିଥିଲା। ସନ୍ନ୍ୟାସୀ ଠିକଣା ଜାଗାରେ ପହଞ୍ଚି ପାରିନଥିଲେ। ତେଣୁ ସେ ସେଇଠି କେଉଁଠି ଗୋଟେ ସୁରକ୍ଷିତ ଜାଗା ଦେଖି ରାତ୍ରି ଯାପନ କରିବାକୁ ଭାବିଲେ। ଏଣେ ତାଙ୍କୁ ଭୋକ ଲାଗୁଥାଏ, କିନ୍ତୁ ପାଖରେ କିଛି ଖାଦ୍ୟ ସାମଗ୍ରୀ ନଥାଏ। ଯୋଗକୁ ସେଇ ପାଖରେ ଗୋଟେ ନଈ ବୋହି ଯାଉଥାଏ। ସେ ସେଇ ନଈ କୂଳକୁ ଚାଲିଲେ। ସେଇ ନଈ ତଟରେ ଗୋଟେ ପଥର ପିଣ୍ଡି ଉପରେ ଜଣେ ସୈନିକ ଚିନ୍ତିତ ମନରେ ବସିଥାନ୍ତି। ସୈନିକଙ୍କୁ ଦେଖି ସନ୍ନ୍ୟାସୀ ପଚାରିଲେ,
କିଏ ତୁମେ ବାବା? ସଞ୍ଜବେଳେ ବନ୍ୟ ହିଂସ୍ରଜନ୍ତୁ ପାଣି ପିଇବାକୁ ନଈକୂଳକୁ ଆସିଯାଇପାରନ୍ତି। ତମେ ଏଠି ବସି କ'ଣ କରୁଛ?
ମୁଁ ଜଣେ ସୈନିକ। ଏଇ ସେ ପାଖରେ ଆମର ଶିବିର ଲାଗିଛି। ଏଇଠି ଟିକେ ଏମିତି ବସି ପଡ଼ିଛି। ହେଲେ ଆପଣ?
ମୁଁ ସାଧାରଣ ପରିବ୍ରାଜକଟିଏ ବାବୁ, ଏମିତି ବୁଲୁଥାଏ। ଆଜି ପୁରା ଦିନ ଜଙ୍ଗଲ ରାସ୍ତାରେ ଯାତ୍ରା କାଳରେ ଗୋଟିଏ ବି ଗାଁ ପାଇଲି ନାହିଁ, ତେଣୁ ଭିକ୍ଷା ମୁଠେ ମଧ୍ୟ ପାଇଲି ନାହିଁ। ତେଣୁ ଆଜି ପେଟ ପୁରାଇବା ପାଇଁ ଏଇ ନଦୀର ଜଳକୁ ଆଶ୍ରା କଲି। ଏଇଥିରୁ ମୁନ୍ଦେ ପିଇ ଦେଇ ଏଇଠି ପାଖରେ ରାତି ବିତେଇ ଦେବି।
ଓହ, ମୁଁ ଚାହିଁଲେ ବି ଆପଣଙ୍କୁ ସାହାଯ୍ୟ କରିପାରୁନାହିଁ। ମୋ ଭଳି ଜଣେ ରକ୍ତ ପିପାସୁ ଆପଣଙ୍କ ଭଳି ସାଧୁଙ୍କୁ କିଛି ଖାଦ୍ୟ ଯାଚିବାକୁ ମୋର ବିବେକ ବାଧା ଦେଉଛି।
କିଛି କଥା ନାହିଁ ବାବା, ଆମର ସନ୍ନ୍ୟାସୀ ଜୀବନର ଉପବାସ କିଛି ନୂଆ କଥା ନୁହେଁ। ତେବେ ତୁମ ମନୋଭାବରୁ ଲାଗୁଛି ତୁମେ ତୁମର କର୍ମକୁ ନେଇ ସନ୍ତୁଷ୍ଟ ନୁହେଁ।
ଆପଣ ଠିକ୍ ଧରିଛନ୍ତି ବାବା। ଆଜିଠାରୁ ମୁଁ ଆଉ ସେ ସୈନିକ ଶିବିରକୁ ଯିବି ନାହିଁ। ଏଇ ନଦୀର ଜଳରେ ମୋ ଅପବିତ୍ର ଶରୀରକୁ ଧୋଇ ଜଣେ ସଦ୍ଗୁରୁଙ୍କ ସନ୍ଧାନରେ ଯିବାକୁ ଚାହୁଁଛି।
ଦେଖ ବାବା, ମୁଁ ହେଉଛି ଜଣେ ସନ୍ନ୍ୟାସୀ। ମୁଁ ଅହିଂସା ମାର୍ଗର ଯାତ୍ରୀ। ତୁମେ ହେଉଛ ସୈନିକ। ରାଷ୍ଟ୍ର ପାଇଁ ପ୍ରତିପକ୍ଷ ସହିତ ଯୁଦ୍ଧ କରିବା ତୁମର କର୍ତ୍ତବ୍ୟ। ତେଣୁ ଶତ୍ରୁଙ୍କୁ ହତ୍ୟା କରିବାରେ ତୁମର ଅନୁଶୋଚନା କରିବା ଅନୁଚିତ। ଏଭଳି ସମାନ ଭାବନା ନେଇ ଅର୍ଜୁନ ଯୁଦ୍ଧରେ ଅନାଗ୍ରହୀ ହେବା ନେଇ ଶ୍ରୀକୃଷ୍ଣ କ'ଣ ବୁଝାଇଥିଲେ?
ଆପଣ ଠିକ୍ କହିଛନ୍ତି ମହାଭାଗ। ଦେଶ ପାଇଁ ମୁଁ ଅନେକ ଯୁଦ୍ଧ ଲଢ଼ିଛି କର୍ତ୍ତବ୍ୟ ଭାବି। ପ୍ରତିପକ୍ଷର ଅନେକଙ୍କୁ ମୋ ବନ୍ଧୁକରେ ହତ୍ୟା କରିଛି। ଆପଣ କେବେ ହେଲେ ମୋ ଭଳି ସ୍ଥିତିରେ ରହି ମୁଁ କରିଥିବା କାର୍ଯ୍ୟ ବିଷୟରେ ଚିନ୍ତା ବି କରିପାରିବେ ନାହିଁ। ପରାଜିତ ସୈନିକ ଜୀବନ ଲାଗି ଗୁହାରି କରୁଥିବା ବେଳେ ଦୟା ନକରି ତାକୁ ହତ୍ୟା କରିଛି। ଏଭଳି ନିଷ୍ଠୁର କାମ ବିଷୟରେ ଆପଣ କେବେ ହେଲେ କଳ୍ପନା କରିପାରିବେ ନାହିଁ ମହାଭାଗ। ମୁଁ କିନ୍ତୁ ତାହା କରିଛି।
ଏତେ ଜୀବନ ନଷ୍ଟ କରିଥିବା ଜଣେ ସୈନିକ ହଠାତ୍ ଆଜି ବନ୍ଧୁକ ଛାଡ଼ି, ନିଜ କ୍ଷତ୍ରିୟ ଧର୍ମ ଛାଡ଼ି, ନିଜର ରାଷ୍ଟ୍ରୀୟ କର୍ତ୍ତବ୍ୟ ତ୍ୟାଗ କରି ଜଣେ ସଦ୍ଗୁରୁଙ୍କ ସନ୍ଧାନ କରିବାର କାରଣ କ'ଣ? ଆପଣଙ୍କ ଭଳି ଜଣେ ଯୁଦ୍ଧଖୋର ସୈନିକ ସନ୍ନ୍ୟାସୀ ହେବାକୁ ସମର୍ଥ ହେଇପାରିବ ତ?
ସମସ୍ତେ କହନ୍ତି ଯେ ସବୁକିଛି ଅନେକ ଥର କଲା ପରେ ଅଭ୍ୟାସଗତ ହେଇଯାଏ, କିନ୍ତୁ ମୋର ତାହା ହେଲା ନାହିଁ। ମୋ ହୃଦୟକୁ ଅନ୍ୟ ଜଣଙ୍କ ନିହତ ଶରୀର ଦେଖି ଗଭୀର ଦୁଃଖ ଜାତ ହେଉଥିଲା। ଏହି ଶେଷ ଥର ଯୁଦ୍ଧଭୂମିରେ ଜଣେ ଅତି ଅଳ୍ପ ବୟସର ଯୁବକକୁ ହତ୍ୟା କରିବା ପରେ ମୋ ହାତରୁ ଅସ୍ତ୍ର ଖସି ପଡ଼ିଲା ବାବା। ଏବେ ଭାବିଲି ବହୁତ ହେଇଗଲା, ହିଂସା ତ ବହୁତ କଲି। ଏବେ ଏଇ ପରିଣତ ବୟସରେ ଅହିଂସା ହିଁ ହେଉ ମୋର ଏକମାତ୍ର ପନ୍ଥା। ଭଲ ହେଲା ଆଜି ମୋର ଏଭଳି ମନସ୍ଥିତିରେ ଆପଣଙ୍କ ସହିତ ଦେଖା ହେଲା। ଆପଣ ଦୟାକରି ମୋତେ ମାର୍ଗଦର୍ଶନ କରନ୍ତୁ ବାବା।
ମହାଶୟ, କେବଳ ତୁମେ ହିଁ ଜଣେ ସଦ୍ଗୁରୁ ପାଇବାକୁ ଯୋଗ୍ୟ।
ଜୀବନରେ କେବେ ହିଂସା କରିନଥିବା ଆମ ଭଳି ସନ୍ନ୍ୟାସୀଙ୍କ ତୁଳନାରେ ହିଂସା ପ୍ରତି ତୁମ ମନରେ ଏବେ ଜାତ ହୋଇଥିବା ବୈରାଗ୍ୟ ସହସ୍ର ଗୁଣରେ ଗଭୀର। ତେଣୁ ତୁମେ ଏବେ ଯାହା ଚିନ୍ତା କରିଛ ତାହା ଠିକ୍।
ତେବେ ମୋତେ ଟିକେ ଅନୁଗ୍ରହ କରନ୍ତୁ ମହାଭାଗ, ମୁଁ କିପରି ଜଣେ ସଦ୍ଗୁରୁଙ୍କୁ ପାଇବି ମୋତେ ବତେଇ ଦିଅନ୍ତୁ ଅବା ଖୋଜି ଦିଅନ୍ତୁ।
ଖୋଜିବା କାମଟି କେବଳ ଜଣେ ଅନୁସନ୍ଧିତ୍ସୁର ହେଉ, ଜଣେ ଚାହିଁବା ଲୋକର ହେଉ। କାହା ପାଇଁ ଅନ୍ତତଃ ଗୁରୁଟିଏ କେହି ଖୋଜିପାରିବେ ନାହିଁ। ବ୍ୟକ୍ତି ନିଜ ଭାବନା ଓ ବିଚାର ଅନୁଯାୟୀ ଉପଯୁକ୍ତ ଗୁରୁଙ୍କର ସନ୍ଧାନ କରିବା ଉଚିତ। ଯେଉଁ ତତ୍ତ୍ୱଦର୍ଶୀ ଜିଜ୍ଞାସୁ ମନରେ ଉତ୍ପନ୍ନ ହେଉଥିବା ଦ୍ୱନ୍ଦ୍ୱର ଯଥାର୍ଥ ସମାଧାନ କରନ୍ତି, ସେ ହିଁ ସଦ୍ଗୁରୁ ପଦବାଚ୍ୟ। ତୁମେ ଗୁରୁକୃପା ପ୍ରାପ୍ତ ହୁଅ ମହାଶୟ, ମୁଁ କଲ୍ୟାଣ କରୁଛି।
ହେ ମହାଭାଗ, ମୁଁ ତେବେ ନିଶ୍ଚିନ୍ତ ଯେ ମୁଁ ଗୁରୁକୃପା ପ୍ରାପ୍ତ ହେଇସାରିଛି। ମୋର ଆଉ କୋଉଠି ଖୋଜିବାର ନାହିଁ। ଏଇଠି ମୋ ସମ୍ମୁଖରେ ଜଣେ ସଦ୍ଗୁରୁ ଉପସ୍ଥିତ। ହେ ମହାଭାଗ, ମୁଁ ଆପଣଙ୍କୁ ମୋର ଗୁରୁ ଭାବେ ପାଇବାକୁ ପ୍ରାର୍ଥନା କରୁଛି। ଅନୁଗ୍ରହ କରି ମୋତେ ଆପଣଙ୍କ ଶିଷ୍ୟ ଭାବେ ଗ୍ରହଣ କରନ୍ତୁ।
ଈଶ୍ୱର ତୁମର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ସନ୍ନ୍ୟାସୀ ପ୍ରୌଢ଼ ସୈନିକଙ୍କର ଇଚ୍ଛାକୁ ସମ୍ମାନ ଦେଇ ତାଙ୍କୁ ସାଦରେ ଶିଷ୍ୟ ଭାବରେ ଗ୍ରହଣ କଲେ। ଦର୍ଶକ ବନ୍ଧୁ, ଛୋଟିଆ କାହାଣୀଟିରେ ସୁନ୍ଦର ସନ୍ଦେଶଟିଏ ରହିଛି। ଆଶା କରୁଛି ଆପଣମାନଙ୍କୁ କାହାଣୀଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଟାଉଁଟା କାହାଣୀ ଭେଟିଦେବ ପ୍ରତିଦିନ ଏକ ନୂଆ କାହାଣୀ, ତା ସହିତ କିଛି ନୂଆ ସନ୍ଦେଶ। ମୋର ବିଶ୍ୱାସ ପ୍ରତିଟି କାହାଣୀ ଆପଣମାନଙ୍କର ସଦାଭାଜନ ହେବ ଏବଂ ଆପଣଙ୍କ ଜୀବନକୁ ସକାରାତ୍ମକତାରେ ଭରିଦେବ। ଆଜି ପାଇଁ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ ଆଉ ଗୋଟେ ନୂଆ କାହାଣୀ ସହିତ। ରହୁଛି, ନମସ୍କାର।